ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଓଡ଼ିଆ ପାଠଶାଳାର ନୂଆ ଏକ ଅଧ୍ୟାୟରେ ସ୍ୱାଗତ କରୁଛି। ଆଜି ପୁଣି ଆମେ ଓଡ଼ିଶା ବିଷୟରେ କିଛି ନୂଆ ନୂଆ ପ୍ରଶ୍ନ ଜାଣିବା। ଚାଲନ୍ତୁ ଆରମ୍ଭ କରିବା ଆମର ପ୍ରଥମ ପ୍ରଶ୍ନଟି।
ପ୍ରଥମ ପ୍ରଶ୍ନଟି ହେଉଛି, ଓଡ଼ିଶାର ଜାତୀୟ ପଶୁର ନାମ କ'ଣ? ଉତ୍ତରଟି ହେଉଛି, ଓଡ଼ିଶାର ଜାତୀୟ ପଶୁର ନାମ ହେଉଛି ସମ୍ବର। 2 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଶାର ଜାତୀୟ ପକ୍ଷୀର ନାମ କ'ଣ? ଉତ୍ତର ହେଉଛି, ଓଡ଼ିଶାର ଜାତୀୟ ପକ୍ଷୀର ନାମ ହେଉଛି ଭଦଭଦଳିଆ। 3 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଶାର ଜାତୀୟ ଫୁଲର ନାମ କ'ଣ? ଉତ୍ତର ହେଉଛି, ଓଡ଼ିଶାର ଜାତୀୟ ଫୁଲର ନାମ ହେଉଛି ଅଶୋକ ଫୁଲ।
4 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଶାର ଜାତୀୟ ବୃକ୍ଷର ନାମ କ'ଣ? ଉତ୍ତର ହେଉଛି, ଓଡ଼ିଶାର ଜାତୀୟ ବୃକ୍ଷର ନାମ ହେଉଛି ଅଶ୍ୱତ୍ଥ ଗଛ।
5 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଶାର ଜାତୀୟ ନୃତ୍ୟର ନାମ କ'ଣ? ଉତ୍ତର ହେଉଛି, ଓଡ଼ିଶାର ଜାତୀୟ ନୃତ୍ୟର ନାମ ହେଉଛି ଓଡ଼ିଶୀ ନୃତ୍ୟ। 6 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଶାର ବଡ଼ ନଦୀର ନାମ କ'ଣ? ଉତ୍ତର ହେଉଛି, ଓଡ଼ିଶାର ବଡ଼ ନଦୀର ନାମ ହେଉଛି ମହାନଦୀ। 7 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ନଦୀକୁ ଓଡ଼ିଶାର ଗଙ୍ଗା ବୋଲି କୁହାଯାଏ? ଉତ୍ତର ହେଉଛି, ବୈତରଣୀ ନଦୀକୁ, ଯାହାକି ଯାଜପୁର ଜିଲ୍ଲାରେ ଅବସ୍ଥିତ। 8 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ସ୍ଥାନକୁ ଓଡ଼ିଶାର ଶଙ୍ଖକ୍ଷେତ୍ର ବୋଲି କୁହାଯାଏ? ଉତ୍ତରଟି ହେଉଛି, ପୁରୀକୁ ଓଡ଼ିଶାର ଶଙ୍ଖକ୍ଷେତ୍ର ବୋଲି କୁହାଯାଏ।
9 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ସ୍ଥାନକୁ ଓଡ଼ିଶାର ଗଦାକ୍ଷେତ୍ର ବୋଲି କୁହାଯାଏ? ଉତ୍ତର ହେଉଛି, ଯାଜପୁର ଜିଲ୍ଲାକୁ ଓଡ଼ିଶାର ଗଦାକ୍ଷେତ୍ର ବୋଲି କୁହାଯାଏ। 10 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ସ୍ଥାନକୁ ଓଡ଼ିଶାର ବାଣୀକ୍ଷେତ୍ର ବୋଲି କୁହାଯାଏ? ଉତ୍ତର ହେଉଛି, ଜଗତସିଂହପୁର ଜିଲ୍ଲାକୁ ଓଡ଼ିଶାର ବାଣୀକ୍ଷେତ୍ର ବୋଲି କୁହାଯାଏ।
11 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ସ୍ଥାନକୁ ଓଡ଼ିଶାର ତୁଳସୀ କ୍ଷେତ୍ର ବୋଲି କୁହାଯାଏ? ଉତ୍ତରଟି ହେଉଛି, କେନ୍ଦ୍ରାପଡ଼ାକୁ ଓଡ଼ିଶାର ତୁଳସୀ କ୍ଷେତ୍ର ବୋଲି କୁହାଯାଏ। କେଉଁ ସ୍ଥାନଟି ଓଡ଼ିଶାର ବ୍ୟାସକ୍ଷେତ୍ର ନାମରେ ପରିଚିତ? ଉତ୍ତର ହେଉଛି, ରାଉରକେଲା ସହରଟି ଓଡ଼ିଶାର ବ୍ୟାସକ୍ଷେତ୍ର ରୂପରେ ପରିଚିତ।
13 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ସ୍ଥାନକୁ ଓଡ଼ିଶାର ଅର୍କକ୍ଷେତ୍ର ବୋଲି କୁହାଯାଏ? ଉତ୍ତର ହେଉଛି, କୋଣାର୍କକୁ ଓଡ଼ିଶାର ଅର୍କକ୍ଷେତ୍ର ବୋଲି କୁହାଯାଏ। 14 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ସ୍ଥାନକୁ ଓଡ଼ିଶାର ସ୍ୱର୍ଣ୍ଣକ୍ଷେତ୍ର ବୋଲି କୁହାଯାଏ? ଉତ୍ତର ହେଉଛି, ମାହାଙ୍ଗାକୁ ଓଡ଼ିଶାର ସ୍ୱର୍ଣ୍ଣକ୍ଷେତ୍ର ବୋଲି କୁହାଯାଏ। 15 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ସହର ଇସ୍ପାତ ସହର ନାମରେ ପରିଚିତ? ଉତ୍ତର ହେଉଛି, ରାଉରକେଲା ସହର ଇସ୍ପାତ ସହର ନାମରେ ପରିଚିତ।
16 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ସ୍ଥାନକୁ ଓଡ଼ିଶାର ଶାବର କ୍ଷେତ୍ର ବୋଲି କୁହାଯାଏ? ଉତ୍ତର ହେଉଛି, କୋରାପୁଟକୁ ଓଡ଼ିଶାର ଶାବର କ୍ଷେତ୍ର ବୋଲି କୁହାଯାଏ। 17 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଶାର ମନ୍ଦିରମାଳିନୀ ସହର ନାମରେ କିଏ ପରିଚିତ? ଉତ୍ତର ହେଉଛି, ଭୁବନେଶ୍ୱର ଓଡ଼ିଶାର ମନ୍ଦିରମାଳିନୀ ସହର ରୂପେ ପରିଚିତ।
18 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଶାର କାଶୀ କେଉଁ ସହରକୁ କୁହାଯାଏ? ଉତ୍ତର ହେଉଛି, ଭୁବନେଶ୍ୱରକୁ ଓଡ଼ିଶାର କାଶୀ ବୋଲି କୁହାଯାଏ।
19 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ସ୍ଥାନକୁ ଓଡ଼ିଶାର ରକ୍ତତୀର୍ଥ ବୋଲି କୁହାଯାଏ? ଉତ୍ତର ହେଉଛି, ଇରମକୁ ଓଡ଼ିଶାର ରକ୍ତତୀର୍ଥ ବୋଲି କୁହାଯାଏ। 20 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଶାର କେଉଁ ଜିଲ୍ଲାରେ ଅଧିକ ପାହାଡ଼ ଅଛି? ଉତ୍ତର ହେଉଛି, ଓଡ଼ିଶାରେ ଫୁଲବାଣୀ ଜିଲ୍ଲାରେ ଅଧିକ ପାହାଡ଼ ଅଛି।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣମାନେ ଏହି ଚ୍ୟାନେଲରେ ଫାଷ୍ଟ ଟାଇମ୍ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରନ୍ତୁ ଆମର ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।